ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ତ ଫ୍ରେଣ୍ଡସ୍, ଆମର ବରଗଡ଼ର ଲାଗି ଗୋଟେ ଖୁସି ଖବର ହେ। କାଏଁଥି ଲାଗି କି ଆମର ନୂଆ ହେଇକରି ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ ମାନ୍ୟବର ମୋହନ ଚରଣ ମାଝୀ, ସେ ଆଜି ଆମର ବରଗଡ଼ ଗସ୍ତରେ ଆସୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ଯେ କି କନକ ଗୋବର୍ଦ୍ଧନ ସିଂହଦେଓ, ଆମର ପାଟନାଗଡ଼ ବିଧାୟକ କନକ ଗୋବର୍ଦ୍ଧନ ସିଂହଦେଓ, ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆର୍ ବି ବହୁତଟେ ବିଜେପି ନେତାମାନେ ଆସିଛନ୍, ଯେନ୍ତାକି ମାନ୍ୟବର ପ୍ରଦୀପ ପୁରୋହିତ, ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ରଞ୍ଜନ ମହାନନ୍ଦ, ତାର ସାଙ୍ଗେ ସାଙ୍ଗେ ଆଉ ବି ବହୁତଟେ ନେତାମାନେ। ଆଉ ଚାଲବାର୍ ଲାଗି ତ ବାଟ ନାଇଁ ଥାଇ ବରଗଡ଼ରେ। ଆଉ ସେମାନେ ମାନେ ଆସିକରି ଷ୍ଟେଜରେ କାଁ କାଣା କହୁଛନ୍, ଚାଷୀ ଭାଇମାନଙ୍କର ଲାଗି ଆଉ କାଁ କାଣା ଆନିକରି ଆସୁଛନ୍, ସବୁ କିଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାନିପାରବେ। ତ ଚାଲୁନ୍ ଇହାଦେ ଦେଖିଯିମା କାଁ କାଣା ପ୍ରୋଗ୍ରାମ ହଉଛେ ଆର୍ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି କାଁ କାଣା ଚାଷୀ ଭାଇମାନଙ୍କର ଲାଗି ଆନିକରି ଆଇଛନ୍ ଯେ ଚାଲୁନ୍ ଦେଖମା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍।
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାଗତମ, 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 ସ୍ୱାଗତମ।
ମୁଖ୍ୟମନ୍ତ୍ରୀ ତ ଫ୍ରେଣ୍ଡସ୍ ଏଇଟା ଆସି ସାରିଥିଲେ ନ ବରଗଡ଼କେ, ଆଉ ମିନି ଷ୍ଟାଡ଼ିୟମରେ ଏକା ଲ୍ୟାଣ୍ଡ କରିଥିଲେ। ଆଉ ଲ୍ୟାଣ୍ଡ କରି ସାରିଲା ପରେ ଏଇଟା ରୋଡ଼ ଶୋ କରୁଛନ୍। ମୁଖ୍ୟମନ୍ତ୍ରୀ ସାଙ୍ଗେ ଫ୍ରେଣ୍ଡସ୍ ସବୁ ମନ୍ତ୍ରୀମାନେ ବି ଏଇଟା ରୋଡ଼ ଶୋ କରୁଥିଲେ ଆର୍ ବହୁତ ଲୋକ ମାନେ ବି ଯୋଗଦାନ କରିଥିଲେ ଆଉ ସେମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ। ଆଉ ଦେଖୁନ୍, ଏଇଟା ବରଗଡ଼ରେ ତ ପୁରା ରୋଡ଼ରେ ପୁରା ଖେଚାଖେଚ ଲୋକ ଥିଲେ ଏକା। ଆଉ ସବୁ ମନ୍ତ୍ରୀମାନେ ରୋଡ଼ ଶୋ କରି କରି ଏଇଟା ଆମର ଜଜ୍ ହାଇସ୍କୁଲ ପଡ଼ିଆକେ ଇହାଦେ ଯିବେ ଆଉ ସେନଟା ପ୍ରୋଗ୍ରାମଟା ସେନ ଷ୍ଟାର୍ଟ ହେବା।
ଅସ୍ମିତା। ଗାଡ଼ି ଲାଗୁଛେ, ଗୋଟେ ଗାଡ଼ି ଛାଡ଼ି ଗଲା, ଦେଖୁନ୍ ତ, ଛାଡ଼ି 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 ଗାଡ଼ି ଛାଡ଼ି।
ପ୍ରୋଗ୍ରାମ ତ ଫ୍ରେଣ୍ଡସ୍ ଇଟା ଜଜ୍ ହାଇସ୍କୁଲ ପଡ଼ିଆରେ ରଖା ହେଇଥିଲା ଆଉ ବହୁତ ସଂଖ୍ୟାରେ ଚାଷୀ ଭାଇମାନେ ଯୋଗଦାନ କରିଥିଲେ। ଆଉ ଚାଷୀ ଭାଇମାନଙ୍କର ଲାଗି ଏକା ଇ ପ୍ରୋଗ୍ରାମ ରଖା ହେଇଥିଲା। ଆଉ ଓଡ଼ିଶାର ଯେତେ ଚାଷୀ ଭାଇମାନଙ୍କୁ ତ ଆମର ମୁଖ୍ୟମନ୍ତ୍ରୀ ପ୍ରମିସ୍ କରିଛନ୍ କି ସେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରବେ ଆଉ ତାର ସାଙ୍ଗେ ସାଙ୍ଗେ ତାକର୍ ଲାଗି ବି ବହୁତ କିଛି ସୁବିଧା ସୁଯୋଗ ମାନେ ଆନିକରି ଆସିବେ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ସମସ୍ତେ ବହୁତ ଖୁସି ଥିଲେ।
ପାଇନଥିଲେ ଏବଂ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ଦୀର୍ଘ 24 ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସର୍ବପ୍ରଥମେ ବରଗଡ଼ର ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ପଶ୍ଚିମ ଓଡ଼ିଶାର ମହାପ୍ରଭୁ ନରସିଂହ ଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଉତ୍ସବ ଦିବସର ଶୁଭ ଅବସରରେ କରିଥିଲେ ମଧ୍ୟ ଦେଖା କରିବା ପାଇଁ ଦେଖା କରି ପାଇନଥିଲେ ଏବଂ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ଦୀର୍ଘ 24 ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ, ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମକୁ ଅପେକ୍ଷା କରିକି ଆଜି ଏଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ବରଗଡ଼ ଜିଲ୍ଲାକୁ ଆସିଥିଲେ, ମୋର ମନେ ପଡ଼ୁଛି। ବରଗଡ଼ର ସହେଲା ମିଟିଂରେ ସେଠି ସେ କହିଥିଲେ ଯେ ଚାଷୀ ଭାଇମାନଙ୍କୁ ସର୍ବନିମ୍ନ ସହାୟକ, ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଲେ ନାହିଁ ଏବଂ ସେ 100 ଟଙ୍କା ତ ଦେଲେ ନାହିଁ, ଶେଷରେ ପ୍ରତି ଚାଷୀ ଭାଇଙ୍କ ପାଖରୁ କଟନୀ ଛଟନୀ ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଚାଷୀମାନଙ୍କ ସମସ୍ୟା କଥା ଶୁଣିବା ପାଇଁ ଓଡ଼ିଶାକୁ ଆସିଲେ, ସେ ବରଗଡ଼କୁ ଆସିଥିଲେ। ଆଉ ଆଜି ସେଇ ନୂଆ ସରକାର ଆସିଲା ପରେ ଆପଣମାନେ ଯେଉଁ ଆଜି ଏ ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି, ଏ ପିପୁଲ ସିଏମ୍କୁ ପାଇବା ପାଇଁ ଯେଭଳି ଭାବରେ ଆପଣମାନଙ୍କର ଭିତରେ ଉତ୍ସାହ ଅଛି, ଆଉ ଏ ସରକାର ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ ସେଥିପାଇଁ।
ପ୍ରେସ୍ ଭାଇ